ପୁଅର ବୟାନରେ ବାପାକୁ ଜେଲ। ମାତୃ ହତ୍ୟାକାରୀ ବାପାଙ୍କ ବିରୋଧରେ ସାକ୍ଷୀ ଦେଲା ପୁଅ। ଜେଜେମାର ହତ୍ୟାକାଣ୍ଡରେ ପୁଅର ସାକ୍ଷୀକୁ ଆଧାର କରି ହତ୍ୟାକାରୀ ବାପାକୁ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଜେଜେମାଙ୍କ ହତ୍ୟାକାଣ୍ଡରେ ନାତି ହିଁ ସାକ୍ଷୀ। ଆଉ ସାକ୍ଷ୍ୟ ଗ୍ରହଣ ସମୟରେ ହତ୍ୟାକାଣ୍ଡରେ ନିଜ ବାପାଙ୍କର ସମ୍ପୃକ୍ତି ସମ୍ପର୍କରେ ଖୋଲାଖୋଲି ପ୍ରକାଶ କରିଥିଲେ ପୁଅ। ଏହାପରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାୟ ଶୁଣାଇବା ସହ ଅଭିଯୁକ୍ତ ନବୀନ ଅମାନତୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। 5000 ଟଙ୍କାର ଜୋରିମାନା ବି ଲଗାଇଛନ୍ତି। ନବରଙ୍ଗପୁର ସହର ଦାରୁବନ୍ଧ ସାହି ପୋଖରୀ ହିଡ଼ ବସ୍ତିରେ 64 ବର୍ଷୀୟ ଜେମା ଅମାନତ୍ୟଙ୍କ ଭତ୍ତା ଟଙ୍କା ହଡ଼ପ ପାଇଁ ଯୋଜନା କରୁଥିଲା ପୁଅ। ଏଥିପାଇଁ ନିଜ ମାକୁ ସେ ହତ୍ୟା କରିବାକୁ ବି ପଛାଇ ନଥିଲା। 2022 ମାର୍ଚ୍ଚ 19ରେ ଅତି ନିର୍ମମ ଭାବେ ମାକୁ ହତ୍ୟା କରିଥିଲା ନବୀନ। ସେତେବେଳେ ତାକୁ ଗିରଫ କରିଥିଲା ପୋଲିସ। ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟରେ ବିଚାରାଧୀନ ରହିଥିଲା ମାମଲା। ଶୁଣାଣି ହୋଇଥିବା ବେଳେ ଏହି ମାମଲାରେ ମୋଟ 20 ଜଣଙ୍କର ସାକ୍ଷୀ ନିଆଯାଇଥିଲା। ଜଣେ ମୃତ ମହିଳାଙ୍କ ନାତି ତଥା ଅଭିଯୁକ୍ତଙ୍କ ନାବାଳକଙ୍କ ପୁଅର ସାକ୍ଷ୍ୟ ବି ଏଥିରେ ନିଆଯାଇଛି। ହତ୍ୟା ଭଳି ସଙ୍ଗୀନ ମାମଲାରେ ବାପା ବିରୋଧରେ ପୁଅ ସାକ୍ଷୀ ହୋଇ କୋର୍ଟରେ ଠିଆ ହୋଇଥିଲା। ମୃତ ମହିଳାଙ୍କ ନାତି ଅଭିଯୁକ୍ତଙ୍କ ପୁଅର ବୟାନ ଆଧାରରେ ହତ୍ୟାକାରୀକୁ ଜେଲ ଦଣ୍ଡ ହୋଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ସରକାରୀ ଓକିଲ ସନ୍ତୋଷ କୁମାର ମିଶ୍ର।
ଗତକାଲି ଏକ ମକଦ୍ଦମାର ରାୟ ପ୍ରକାଶ ପାଇଛି, ଯେଉଁଥିରେ ଅଭିଯୁକ୍ତ ନିଜ ମାର ହତ୍ୟାକାରୀ ଏବଂ ଅଭିଯୁକ୍ତର ପୁଅ ହେଉଛି ମୁଖ୍ୟ ସାକ୍ଷୀ ଏବଂ ପ୍ରତ୍ୟକ୍ଷଦର୍ଶୀ। ସେଇ ଅଭିଯୁକ୍ତର ପୁଅର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀଯୁକ୍ତ ଶିବପ୍ରସାଦ ମିଶ୍ର ଗତକାଲି ଉକ୍ତ ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଜରିମାନା କରିଛନ୍ତି ଏବଂ ଅନାଦାୟ ଆଉ 6 ମାସ ସେ ଜେଲ ଦଣ୍ଡ ଭୋଗିବ।